ଶ୍ରୀଲଙ୍କା ସରକାର ଗତ ବୁଧବାର କହିଛନ୍ତି ଯେ ତାଙ୍କ ସମୁଦ୍ର ତଟରେ ଦୀର୍ଘ 2 ମାସ ହେବ ପେଟ୍ରୋଲ ବୋଝେଇ ଜାହାଜ ଛିଡ଼ା ହୋଇ ରହିଛି। ହେଲେ ପେଟ୍ରୋଲ କିଣିବା ପାଇଁ ସରକାରଙ୍କ ପାଖରେ ବିଦେଶୀ ମୁଦ୍ରା ନାହିଁ। କିନ୍ତୁ ଏବେ ବି ଦେଶରେ ପର୍ଯ୍ୟାପ୍ତ ଡିଜେଲ ମହଜୁଦ ରହିଥିବା କୁହାଯାଇଛି।
ଦେଖନ୍ତୁ ଏହି ଲମ୍ବା ଲମ୍ବା ଲାଇନ୍। ପେଟ୍ରୋଲ ପାଇଁ ତେଲ ଟାଙ୍କି ବାହାରେ କିଛି ଏହି ପ୍ରକାର ଲାଇନ୍ ଦେଖିବାକୁ ମିଳିଛି। ଅଟୋରିକ୍ସା ଠାରୁ ଆରମ୍ଭ କରି କାର, ମୋଟରସାଇକେଲ ସବୁ ଲାଇନ୍ରେ ଛିଡ଼ା ହୋଇଛି। ପେଟ୍ରୋଲ ପାଇଁ 4-5 ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଛି ଲୋକଙ୍କୁ। ସେପଟେ ପେଟ୍ରୋଲ ପାଇଁ ଲାଇନ୍ରେ ଛିଡ଼ା ହେବାକୁ ମନା କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସେ କହିଛନ୍ତି, ଦେଶରେ ପେଟ୍ରୋଲ ଭଣ୍ଡାର ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଲାଇନ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଅପେକ୍ଷା କରନ୍ତୁ ନାହିଁ। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ଡିଜେଲ ମହଜୁଦ ଅଛି। ଡିଜେଲ ବ୍ୟବହାର କର, ପେଟ୍ରୋଲ ପାଇଁ ଅପେକ୍ଷା କର ନାହିଁ। ଆମ ସରକାର ପେଟ୍ରୋଲ ଓ ଗ୍ୟାସ୍ ସମସ୍ୟା ଦୂର କରିବା ଦିଗରେ କାମ କରୁଛି। ଶ୍ରୀଲଙ୍କା ସରକାର ଏହା ମଧ୍ୟ କହିଛନ୍ତି, ଗତ 28 ମାର୍ଚ୍ଚରୁ ଶ୍ରୀଲଙ୍କା ସମୁଦ୍ର ତଟରେ ପେଟ୍ରୋଲ ବୋଝେଇ ଜାହାଜ ଲଙ୍ଗର ପକାଇ ଛିଡ଼ା ହୋଇ ରହିଛି। ହେଲେ ଏହାକୁ କିଣିବା ପାଇଁ ବିଦେଶୀ ପାଣ୍ଠି ସରକାରଙ୍କ ପାଖରେ ନାହିଁ। ଗତ ଜାନୁଆରୀ ମାସରେ ଦେଶକୁ ଯୋଗାଇଥିବା ପେଟ୍ରୋଲ କମ୍ପାନୀକୁ 5.3 କୋଟି ଡଲାର ଶୁଝିବା ବାକି ଅଛି। ଏଭଳି ପରିସ୍ଥିତିରେ ବାକି ଟଙ୍କା ନ ଦେବା ଯାଏଁ ପେଟ୍ରୋଲ ହସ୍ତାନ୍ତର କରିବାକୁ କମ୍ପାନୀ ମନା କରିଦେଇଥିବା ଶ୍ରୀଲଙ୍କା ସରକାର କହିଛନ୍ତି। ଆଉ ଏଥିପାଇଁ ଲୋକଙ୍କୁ ଇନ୍ଧନ ପାଇଁ ଲାଇନ୍ରେ ଛିଡ଼ା ନ ହେବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ।
ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ କହିଛନ୍ତି, ଦେଶରେ ପେଟ୍ରୋଲ ଭଣ୍ଡାର ଖାଲି ହୋଇଯାଇଛି। ଯେଉଁ ପରିମାଣର ପେଟ୍ରୋଲ ଗଚ୍ଛିତ ରହିଛି ତାହା ଅତ୍ୟାବଶ୍ୟକ ସେବା, ବିଶେଷ କରି ଆମ୍ବୁଲାନ୍ସ ସେବାରେ ବ୍ୟବହାର କରାଯିବ।
ପେଟ୍ରୋଲ ଆମଦାନୀ ପାଇଁ ଆବଶ୍ୟକ 53 କୋଟି ଡଲାର। ଇନ୍ଧନ ପାଇଁ ବକେୟା ରାଶି ଶୁଝିବାକୁ ଆବଶ୍ୟକ 70 କୋଟି ଡଲାର। ଶ୍ରୀଲଙ୍କା ସରକାର କହିଛନ୍ତି, ଜୁନ୍ 2022 ପାଇଁ ପେଟ୍ରୋଲ ଆମଦାନୀ କରିବାକୁ ସରକାରକୁ 53 କୋଟି ଡଲାର ଅର୍ଥାତ୍ 4115 କୋଟି ଟଙ୍କାର ଆବଶ୍ୟକତା ଅଛି। ଏହାରି ଭିତରେ ବିଶ୍ୱ ବ୍ୟାଙ୍କ ଶ୍ରୀଲଙ୍କାକୁ 16 କୋଟି ଡଲାର ଅର୍ଥାତ୍ 1242 କୋଟି ଟଙ୍କାର ସହାୟତା ମିଳିଛି। ଆଉ ଏହି ରାଶି ଶ୍ରୀଲଙ୍କାର ପେଟ୍ରୋଲ ସମସ୍ୟା ଦୂର କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କହିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀଲଙ୍କା ସରକାରକୁ 70 ଡଲାର କୋଟିର ବକେୟା ପେଟ୍ରୋଲ ପାଉଣା ପଇଠ କରିବାକୁ ମଧ୍ୟ ପଡ଼ିବ, ଯାହାଫଳରେ ଦେଶରେ ପେଟ୍ରୋଲ ସମସ୍ୟା ଏବେ ଦୂର ହେବା ଭଳି ଦେଖାଯାଉନାହିଁ। ବିଜୁଳି ନାହିଁ, ପେଟ୍ରୋଲ ନାହିଁ, ରନ୍ଧନ ଗ୍ୟାସ୍ ବି ନାହିଁ। ଏଭଳି ସଙ୍କଟ ଭିତରେ ଛଟପଟ ହେଉଛନ୍ତି ଶ୍ରୀଲଙ୍କା ନାଗରିକ। ଜରୁରୀ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଖାଦ୍ୟ ସାମଗ୍ରୀର ଦରଦାମ ଏତେ ବୃଦ୍ଧି ହୋଇଯାଇଛି ଯେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ କିଣିବାକୁ ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେଙ୍କୁ ଦେଶର ଜନତା ଗୁହାରି କରି କହିଛନ୍ତି, ଯଦି ଏଭଳି ସ୍ଥିତି ଲାଗି ରୁହେ ତାହେଲେ ଆମେ ମରିଯିବୁ। ଆମକୁ ରକ୍ଷା କରନ୍ତୁ, ଆମ ପରିବାର ପିଲାମାନଙ୍କୁ ରକ୍ଷା କରନ୍ତୁ। Bureau report, Kanak news.